ଭିଜିଲାନ୍ସ ଜାଲରେ ରେକର୍ଡ କିପର। ଜମି ପଟ୍ଟା ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ମୁରିବାହାଲ ତହସିଲର ରାଜସ୍ୱ ସହାୟକ ତଥା ରେକର୍ଡ କିପର ହେବଲେଟ୍ ବାର୍ଲା। ତେବେ 10,000 ଟଙ୍କା ସହ ହେବଲେଟ୍କୁ ଗିରଫ କରିଛି ଭିଜିଲାନ୍ସ। ତା ସହ ଅଫିସ ଆଉ ଦୁଇଟି ଜାଗାରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଗତ 2019ରେ ଜମି ପଟ୍ଟା ପାଇଁ ଜଣେ ଲୋକ ତହସିଲରେ ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ। ହେଲେ ଦୀର୍ଘ ବର୍ଷ ଧରି କାମ ନ କରି ସେ କାମକୁ ପକାଇ ରଖିଥିଲେ। ଏନେଇ ଅଭିଯୋଗକାରୀ ଅନୁରୋଧ କରିବାରୁ 20,000 ଟଙ୍କା ଦାବି କରିଥିଲେ ରେକର୍ଡ କିପର। ଏନେଇ ଅଭିଯୋଗକାରୀ ସମ୍ବଲପୁର ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ତେବେ କେସ୍ ନମ୍ବର 47 ପିସି ଆକ୍ଟ 1988 ଅନୁସାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଭିଜିଲାନ୍ସ ଏବଂ ପୂର୍ବ ଯୋଜନା ଅନୁସାରେ ଆଜି ରେକର୍ଡ କିପର ପ୍ରଥମ କିସ୍ତିରେ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାକୁ କାବୁ କରିଥିଲା। ତେବେ ଲାଞ୍ଚ ଟଙ୍କା 10,000 ଟଙ୍କା ଜବତ କରିବା ସହ ଦୁଇଟି ଜାଗାରେ ଚଢ଼ାଉ କରାଯାଇଛି। ଚଢ଼ାଉରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ମଧ୍ୟ ଲାଗିଛି। ତେବେ ଅଭିଯୁକ୍ତ ରେକର୍ଡ କିପରକୁ ବଲାଙ୍ଗୀର ଭିଜିଲାନ୍ସ ଅଫିସ ଆଣି ଘଟଣାର ଅଧିକ ତଦନ୍ତ ଚଲାଇଛି। ହେଲେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ବିଭାଗ ଏବଂ ଗିରଫ ଅଭିଯୁକ୍ତ ରେକର୍ଡ କିପରକୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।